ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ ବାଲେଶ୍ୱରରେ ପାଳିତ ହେଲା ପ୍ରଭୁ ଯୀଶୁଙ୍କ ବଳିଦାନର ପର୍ବ ଶୁଭ ଶୁକ୍ରବାର। କ୍ରୁଶ ଶୋଭାଯାତ୍ରାରେ ଯୋଗଦେଲେ ବହୁ ଖ୍ରୀଷ୍ଟଧର୍ମୀ ଭାଇ ଭଉଣୀ। ପ୍ରଭୁଙ୍କ ପୁନରୁତ୍ଥାନକୁ ସମସ୍ତଙ୍କ ଅପେକ୍ଷା।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପ୍ରଭୁ ଯୀଶୁଙ୍କ ବଳିଦାନର ଦିବସ ଭାବେ ସମଗ୍ର ବିଶ୍ୱରେ ପବିତ୍ର ଶୁକ୍ରବାର ପାଳିତ ହୋଇଥିବା ବେଳେ ବାଲେଶ୍ୱରର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମଧ୍ୟ ଅନୁରୂପ ଭାବେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହିତ ଏହାକୁ ପାଳନ କରିଥିବା ଦେଖିବାକୁ ମିଳିଛି। ସକାଳୁ ସ୍ନାନାଦି କାର୍ଯ୍ୟ ସମାପନ ସହ ନୂତନ ବସ୍ତ୍ର ପରିଧାନ ପୂର୍ବକ ଖ୍ରୀଷ୍ଟଧର୍ମୀ ଭାଇ ଭଉଣୀମାନେ ଚର୍ଚ୍ଚରେ ପହଞ୍ଚି ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ଅପରାହ୍ନ ପ୍ରାୟ 2:30 ସମୟରେ ସହରର ଶ୍ରୀକଣ୍ଠପୁର କ୍ୟାଥୋଲିକ ପଡ଼ାର ଷ୍ଟାର କ୍ଲବ ନିକଟରୁ ପ୍ରଭୁଙ୍କର କ୍ରୁଶ ଯାତ୍ରା ବା ଯାତନାର ଯାତ୍ରା ଆରମ୍ଭ ହୋଇଥିଲା। ଏହି ଯନ୍ତ୍ରଣାର ଯାତ୍ରା ସହର ପରିକ୍ରମା ସହ ସ୍ଥାନୀୟ ଚର୍ଚ୍ଚରେ ପହଞ୍ଚିଥିଲା। ମୌଳିବାଦୀଙ୍କ ଦ୍ୱାରା ପ୍ରଭୁ ଯୀଶୁଙ୍କୁ ଦିଆଯାଇଥିବା ନିର୍ଯାତନାର ନିଦର୍ଶନ ସ୍ୱରୂପ ସହର ରାସ୍ତାର 14 ଗୋଟି ସ୍ଥାନରେ ଏହାର ପ୍ରତିକୃତି ସ୍ଥାପିତ ହୋଇଥିଲା। ଏହି ଶୋଭାଯାତ୍ରା ଯାଉଥିବା ବେଳେ ସେଠାରେ ଅଟକିବା ସହିତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହି ଯାତ୍ରା ଚର୍ଚ୍ଚରେ ପହଞ୍ଚିବା ପରେ ସେଠାରେ ଏକ ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଧର୍ମମଣ୍ଡଳୀ ପରିଚାଳକ ଫାଦର ସାଜି ଜୋସେଫ ଏଥିରେ ଯୋଗଦେଇ ମାନବ ସମାଜର ଉଦ୍ଧାର ପାଇଁ ପ୍ରଭୁ ଯୀଶୁ ଯାତନା ସହିବାକୁ ପଛାଇ ନଥିଲେ ବୋଲି କହିଥିଲେ। ପ୍ରେମ, ଶାନ୍ତି ଓ ଏକତା ପାଇଁ ଯେ ଯାତନା ସହିବାକୁ ପଡ଼େ, ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବରୁ ମାନବ ସମାଜକୁ ଏହି ବାର୍ତ୍ତା ଦେଇଥିଲେ ବୋଲି ଫାଦର ସାଜି କହିଥିଲେ। ପୁଣ୍ୟ ଶୁକ୍ରବାରର 40 ଦିନ ପୂର୍ବରୁ ଖ୍ରୀଷ୍ଟଧର୍ମୀ ଭାଇ ଭଉଣୀମାନେ ପବିତ୍ର ଶୁକ୍ରବାର ଉଦ୍ଦେଶ୍ୟରେ ଉପବାସ ବ୍ରତ ଆରମ୍ଭ କରିବା ସହିତ ପ୍ରଥମ ବୁଧବାର ଦିନରୁ ପ୍ରଭୁଙ୍କ କ୍ରୁଶବିଦ୍ଧ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଏହି ଉପବାସର ପରିସମାପ୍ତି 40 ଦିନର ଶେଷ ଶୁକ୍ରବାର ଦିନ ଘଟିଥାଏ। ତେବେ ପୁଣ୍ୟ ଶୁକ୍ରବାରର ପରଦିନ ଅର୍ଥାତ୍ ଶନିବାର ରାତିରେ ପ୍ରଭୁଙ୍କ ପୁନରୁତ୍ଥାନକୁ ସଭିଙ୍କର ଅପେକ୍ଷା ଥାଏ ବୋଲି ଫାଦର ସାଜି ପ୍ରକାଶ କରିଥିଲେ। ପ୍ରାୟ 2000 ବର୍ଷ ପୂର୍ବେ ସମାଜର ଉଦ୍ଧାର ପାଇଁ ପ୍ରଭୁ ଯୀଶୁ କାର୍ଯ୍ୟ କରିବା ଦ୍ୱାରା ତାଙ୍କ ପ୍ରତି ସାଧାରଣ ଲୋକଙ୍କ ସମର୍ଥନ ଓ ଭଲ ପାଇବା ବୃଦ୍ଧି ପାଇବା ଦେଖି ତତ୍କାଳୀନ ମୌଳିବାଦୀ ଚିନ୍ତାଧାରାର ଗୋଷ୍ଠୀମାନେ ଈର୍ଷାପରାୟଣ ହୋଇ ଉଠିଥିଲେ। ଯୀଶୁଙ୍କ ନିକଟକୁ ରାଜକ୍ଷମତା ଚାଲିଯିବା ଭୟରେ ସେମାନେ ତାଙ୍କୁ ଗିରଫ କରି ଅକଥନୀୟ ନିର୍ଯାତନା ଦେବା ସହ କ୍ରୁଶବିଦ୍ଧ କରିଥିଲେ। ଏହି ଶୁକ୍ରବାର ଦିନ ତାଙ୍କର ମହାପ୍ରଳୟ ଘଟିଥିଲା। ଏହି ଦିନକୁ ସ୍ମରଣୀୟ ରଖିବା ପାଇଁ ସମଗ୍ର ବିଶ୍ୱରେ ଯାତନାର ପର୍ବ ବା ପୁଣ୍ୟ ଶୁକ୍ରବାର ପାଳିତ ହୋଇଆସୁଛି ବୋଲି ଫାଦର ସାଜି ଜୋସେଫ ପ୍ରକାଶ କରିଥିଲେ।
ଯୀଶୁଙ୍କର ଜନ୍ମ ଆମ୍ଭେମାନେ ପାଳନ କରିଥିଲୁ ଡିସେମ୍ବର ମାସ 25 ତାରିଖରେ। ସେ ଏହି ଜଗତରେ ବାସ କଲେ ମନୁଷ୍ୟ ରୂପ ନେଇ 33 ବର୍ଷ କାଳ। 30 ବର୍ଷ ସେ ଗୁପ୍ତ ଭାବରେ ତାହାଙ୍କର ପରିବାର ଭିତରେ ହିଁ ଜୀବନଯାପନ କଲେ। ତାହାଙ୍କର ଜୀବନର ଶେଷ 3 ବର୍ଷ କାଳ ସେ ପ୍ରକାଶନ ଜୀବନଯାପନ କରି ଯେଉଁ ଉଦ୍ଦେଶ୍ୟରେ ସେ ସ୍ୱର୍ଗରୁ ଏହି ଜଗତରେ ଅବତୀର୍ଣ୍ଣ ହେଇଥିଲେ, ସେ ବିଷୟରେ ଲୋକମାନଙ୍କୁ ଅବଗତ କଲେ। ସେ 12 ଜଣ ଶିଷ୍ୟମାନଙ୍କୁ ପ୍ରେରିତ ରୂପେ ବାଛି ତାହାଙ୍କ ସାଙ୍ଗରେ ରଖି ସେମାନଙ୍କୁ ସେ ସ୍ୱର୍ଗର ସେ ସୁସମ୍ବାଦ ସେମାନଙ୍କୁ ଏବଂ ସାରା ପୃଥିବୀସ୍ଥ ଲୋକମାନଙ୍କ ପାଇଁ ସେ ପ୍ରଦାନ କଲେ ଏବଂ ସେ ପ୍ରେମର ଚିହ୍ନ ସ୍ୱରୂପ ମନୁଷ୍ୟ ଜାତିଙ୍କୁ ଆମମାନଙ୍କର ପାପରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ ନିଜର ଜୀବନ ସେ କ୍ରୁଶ କାଠ ଉପରେ ଉତ୍ସର୍ଗ କଲେ। ଏବଂ ତାହା କ୍ରୁଶ କାଠକୁ ଯିବା ପୂର୍ବରେ ଲୋକମାନେ ତାହାଙ୍କୁ ଅପମାନିତ କରୁଥିଲେ, ତାହାଙ୍କୁ ବହୁତ ଦୁଃଖ ଯନ୍ତ୍ରଣା ଦେଉଥିଲେ, ପିଟୁଥିଲେ, ମାରୁଥିଲେ, କଣ୍ଟାର ମୁକୁଟ ପିନ୍ଧାଇଲେ, କ୍ରୁଶ ବହନ କରାଇଲେ। ଏସବୁ ସେ ସବୁଠାରୁ ଶେଷରେ ତାହାଙ୍କୁ କ୍ରୁଶବିଦ୍ଧ କରି ଜୀବନ ଦେଲେ ଆମ୍ଭମାନଙ୍କ ପାଇଁ। ତେଣୁ ସେହି ପ୍ରଭୁଙ୍କର ସେହି ଦୁଃଖ ଯନ୍ତ୍ରଣାର ତାଡ଼ନାର ଦିବସ ହିଁ ଆମେମାନେ ପାଳନ କରୁଅଛୁ ଏହି ପୁଣ୍ୟ ଶୁକ୍ରବାର ଦିନ ବା ଗୁଡ୍ ଫ୍ରାଇଡେ। ଏହି ପର୍ବ ଷ୍ଟାର୍କ କଲୋନୀରୁ ଆରମ୍ଭ କରି ଏହି ଆଖପାଖ ଥିବା ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆଉ କେତେକ ଅଣଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ମଧ୍ୟ ଆସି ଆମ୍ଭେମାନେ କ୍ରୁଶପଥ ଯାତ୍ରାରେ ଭକ୍ତି ଏବଂ ବିଶ୍ୱାସର ସହ ପ୍ରାର୍ଥନା କରି କରି ଆସିଥିଲୁ ଏହି ଗିର୍ଜାକୁ। ଏବଂ ଏହି କ୍ରୁଶପଥ ଯାତ୍ରା ବର୍ତ୍ତମାନ ଶେଷ ହେଲା। ବର୍ତ୍ତମାନ ଆମ୍ଭମାନଙ୍କ ଗିର୍ଜାରେ ବାକ୍ୟ ପ୍ରଚାର ହେବ, ଦିବ୍ୟ ପ୍ରସାଦ ବଣ୍ଟନ ହେବ, କ୍ରୁଶ ଚୁମ୍ବନ ହେବ। ଏସବୁ କାର୍ଯ୍ୟ ପରେ ଆଜି ପ୍ରଭୁ ଯୀଶୁଙ୍କର ସମାଧି ବଳି ଆମ୍ଭେମାନେ ପାଳନ କରୁ ଏବଂ ତାହା ପରେ ତୃତୀୟ ଦିବସ ଯଥା ମାନେ ରବିବାର ଦିନ ସକାଳେ ତାହାଙ୍କର ପୁନରୁତ୍ଥାନ ପର୍ବ ବା ଇଷ୍ଟର ପର୍ବ ଆମ୍ଭେମାନେ ପାଳନ କରିବୁ।
ତେବେ ଏହି ଗୁଡ୍ ଫ୍ରାଇଡେ ପାଳନରେ ଶ୍ରୀକଣ୍ଠପୁର ଅଞ୍ଚଳର ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୁବକ ଯୁବତୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଉଦ୍ଦୀପନା ଲକ୍ଷ୍ୟ କରାଯାଇଥିଲା। ଫାଦର ଲିଜୋ, ଫାଦର ଜର୍ଜ ପ୍ରମୁଖ କ୍ୟାଥୋଲିକ୍ ଚର୍ଚ୍ଚର ଫାଦର, ସିଷ୍ଟର ଓ ଧର୍ମମଣ୍ଡଳର ଯୁବଗୋଷ୍ଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରୀକଣ୍ଠପୁର ସ୍ଥିତ ଷ୍ଟାର କ୍ଲବର ସଦସ୍ୟମାନେ ଏହି ପୁଣ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।